ହରଣ ବିଷୟରେ ପଢ଼ିବା। କ'ଣ କେମିତି କରିବା ଅତି ସହଜରେ। ତମେ ଗୋଟେ TLM chart ଗୋଟେ ତିଆରି କରାହେଇଛି। ସେଇ TLM chart ମାଧ୍ୟମରେ ଅତି ସହଜରେ ଗୁଣନ ହରଣ ତମେ କରିପାରିବ। ଆମେ ଏଇଟା ଗୋଟେ ଦେଖୁଛୁ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଅଣ୍ଡା କେସ୍। ଏ ଅଣ୍ଡା କେସ୍ ମାଧ୍ୟମରେ ଅତି ସହଜରେ ଆମେ ଏ ଅଣ୍ଡା କେସ୍ କ'ଣ କରିବା? କଲର୍ କରିଦେବା। ହେଲା, ଦେଖ, ମୁଁ କଲର୍ କରୁଛି। ହେଲା,
ହଁ ସାର୍।
ଏଠି କଲର୍ ହେଇଗଲା। କଲର୍ ହେଲା ନାଇଁ?
ହଁ ସାର୍।
ଆକୁ ଆମେ ଭାଗ କରିବା। ଆଗେ ଭାଗ କରିବା। ହଁ, ଏଇଠି କିଛି ଅଛି, ଭାଗ କରିବା। ଆମେ ଗୋଟେ ସଂଖ୍ୟା ନେବା, ଗୋଟେ ସଂଖ୍ୟା ନେବା। ଗୋଟେ କେତେ ନେବା? 12 ନେବା। 12କୁ ଭାଗ କରିବା, 4ରେ ଭାଗ କରିବା। 12କୁ କେତେ ଭାଗ କରିବା? 4ରେ ଭାଗ କରିବା। ଆମେ ଏଠି 4ଟା ଘରକୁ ନେବା। 1, 2, 3, 4। 4ଟା ଘର ନେଇକି ଏ 12ଟା ଗୋଳି ଆମେ ବାହାର କରିବା। 1, 2, 3, 4, 5, 6, 7, 8, 9, 10, 11, 12। ଆଉ 12ଟା ଗୋଳି କରିକି ଏ 4ଟା ଗୋଳି ଭିତରେ 12ଟାକୁ ରଖିବା। ହେଲା, 1, 2, 3, 4। ପୁଣି ଆହୁରି ଏଠି ଗୋଟେ ଗୋଟେ ରଖିବା। 1, 2, 3, 4। ପୁଣି ଆଉ ରଖିବା। 1, 2, 3, 4। ହେଲେ ତାପରେ ସବୁ ପ୍ରତ୍ୟେକ ଘରେ କେତେଟା ଗୋଳି ରଖିବା ଆମେ ଗଣିଦେବା। ଏ ଘରେ କେତେଟା ରହିଲା? 1, 2, 3। ଏ ଘରେ ରହିଲା କେତେ? 3। ପୁଣି ଏ ଘରେ କେତେ ରହିଲା ଦେଖିବା। 1, 2, 3। ଏ ଘରେ ମଧ୍ୟ 3ଟା ରହିଲା। ତାପରେ ଏ ଘରେ କେତେ ରହିଲା? 1, 2, 3। ଏ ଘରେ ମଧ୍ୟ 3ଟା ରହିଲା।
ହଁ ସାର୍।
ପୁଣି ଏ ଘରେ କେତେ ରହିଲା? 1, 2, 3। ହେଲେ ପ୍ରତ୍ୟେକ ଘରେ ଆମର କେତେଟା ଗୋଳି ଲେଖା ରହିଲା?
3ଟା ସାର୍।
ହେଲେ 12କୁ 4 ଦ୍ୱାରା ଭାଗ କରିବାକୁ ଭାଗଫଳ କେତେ ଆସିଲା? 3। ପ୍ରତ୍ୟେକ ଘରେ ଯେତିକି ଗୋଳି ଆସିଲା ସେତିକି ହେଉଛି ତାର ଭାଗଫଳ। କେତେ ରହିଲା? ପ୍ରତ୍ୟେକ ଘରେ କେତେ ଲେଖା ରହିଲା ଗୋଳି? 3ଟା। ହେଲେ 12କୁ ଆମେ ଭାଗ କରିବାର, 4ରେ ଭାଗ କରିବାର କେତେ ରହିଲା? 3 ରହିଲା। ସେମିତି ଆମେ ଅନେକ ସଂଖ୍ୟା ଗୁଡ଼ିକୁ ମଧ୍ୟ ଭାଗ କରିବା। ଏଠି ରହିଲା 12ଟା ଗୋଳି। ମନେକର ଏଠି ଗୋଟେ କାର୍ଡ, 11କୁ ଆମେ 3ରେ ଭାଗ କରିବା। 11କୁ ଆମେ 3ରେ ଭାଗ କରିବା। ହେଲେ ଏବେ 3ଟା ଘରକୁ ନେଇଯିବା ନା ନାହିଁ? 3ଟା ଘରକୁ ନେଇଯିବା। 3ଟା ଘରେ ନେଇକି 11ଟା ଗୋଳିକୁ ଆମେ ପକେଇବା। 1, 2, 3। 1, 2, 3। ପୁଣି 1, 2, 3। ହେଲେ ପ୍ରତ୍ୟେକ ଘରେ କେତେଟା ଲେଖା ପଡ଼ିଲା? 3ଟା ଲେଖା ପଡ଼ିଲା। ହଁ,
ହଁ ସାର୍।
1, 2, 3। ଆଉ କେତେ ରହିଲା? ଆଉ 2ଟା ରହିଲା। ଆଉ ଏଠି ଗୋଟେ ରହିବା, ଏ 2ଟା ରହିବା। ଏ 2ଟା ଘରେ ଏ 2ଟା ସମାନ ପଡ଼ୁଛି କି? 3ଟା ହଉନି ନା?
ହଁ ସାର୍।
ଏ 2ଟା ବଳି ପଡ଼ୁଛି। ହେଲେ ଆମେ ପ୍ରତ୍ୟେକ ଘରେ ଦେଖିବା କେତେଟା ପଡ଼ୁଛି। 1, 2, 3। ଏଠି ମଧ୍ୟ 3 ରହିଲା, ଏଠି ମଧ୍ୟ 3 ରହିଲା। 3 ରହିଲା। ହେଲେ 2ଟା ବଳି ପଡ଼ୁଛି। ଏଇ ଯେଉଁ 2ଟା ବଳିବା ହେଉଛି କେତେ? ଭାଗ ଆକୁ କୁହାଯିବ ଭାଗ ଶେଷ। ଆଉ ଯେଉଁଟା ସମାନ ରହୁଛି ସେଟା ହେଉଛି ଭାଗ ଫଳ। ହେଲେ 11କୁ 3ରେ ଭାଗ କରିବା କେତେ ହେଲା? 3। 3 3 9। ଆଉ 2ଟା ବଳି ପଡ଼ିଲା, ସେଟା ହେଉଛି ଭାଗ ଶେଷ। ସେମିତି ଆମେ ମଧ୍ୟ ଗୁଣନ ମଧ୍ୟ କରିପାରିବା। ମନେକର 2କୁ 4ରେ ଗୁଣିବା। 2ଟା ଘରକୁ ନେବା, 2ଟା ଘରକୁ 2କୁ 4ରେ ଗୁଣିବା।
ଏ ଦୁଇଟା ଘରକୁ ନେବା, ଗୋଟେ ଗୋଟେ ଘରେ ଚାରିଟା ଲେଖା ପକେଇବା। 2, 3, 4। ଏଠି ମଧ୍ୟ 4 ପକାଇ, 2, 3, 4। ଏଠି ମଧ୍ୟ 4 ପକେଇଲେ ହେଲେ ତାପରେ ସବୁ ଯାକ ଗଣିଦେବା, ମିଶେଇ ଦେବା, ସବୁ ଗୋଳି ଯାକ ମିଶିକି ଗଣିଦେବା। 1, 2, 3, 4, 5, 6, 7, 8। ହେଲେ 2କୁ 4ରେ ଗୁଣିବାରୁ କେତେ ହେଲା?
18।
ଏ ଜାଣିପାରିଲ ନା ନାଇଁ? ଏତେ ସହଜ ଲାଗିଲା ନା ନାଇଁ? ଭିଡ଼ିଓଟି ଯଦି ଭଲ ହେଇଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ହେଲା? Tata, bye bye.